ରାହୁଲଙ୍କ ଖରାପ ଫର୍ମକୁ ନେଇ ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା, ପଡ଼ିଆରେ ରନ୍ ନ କଲେ ସମାଲୋଚନା ହେବ। ତେବେ ଭାରତୀୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଖରାପ ଫର୍ମ ଜାରି ରହିଛି। ଦିଲ୍ଲୀ ଟେଷ୍ଟରେ ବି ସେ ପୁଣି ଥରେ କମ୍ ରନ୍ରେ ଆଉଟ୍ ହୋଇଥିଲେ। ଫଳରେ ଦଳରେ ତାଙ୍କର ସ୍ଥାନକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ତାଙ୍କର ଖରାପ ଫର୍ମକୁ ନେଇ କ୍ରିକେଟ ପ୍ରେମୀଙ୍କ ସମେତ ଅନେକ ବରିଷ୍ଠ ଖେଳାଳି ତାଙ୍କୁ ସମାଲୋଚନା କରୁଥିବାର ଦେଖାଯାଇଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯେତେବେଳେ ଆପଣ ଭାରତରେ ଭଲ ରନ୍ ସ୍କୋର କରନ୍ତି ନାହିଁ, ତେବେ ଆପଣଙ୍କୁ ସମାଲୋଚନା କରାଯାଏ। କେଏଲ୍ ରାହୁଲ ଏକା ନୁହନ୍ତି, ଅତୀତରେ ମଧ୍ୟ ଅନେକ ଖେଳାଳି ଏହି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଭାରତ ପାଇଁ 113ଟି ଟେଷ୍ଟ ଏବଂ 311ଟି ଓଡିଆଇ ଖେଳିଥିବା ଗାଙ୍ଗୁଲି କହିଛନ୍ତି, ଖେଳାଳିଙ୍କ ଉପରେ ବହୁତ ଚାପ ରହିଛି ଏବଂ ସେମାନଙ୍କ ଉପରେ ବହୁତ ଧ୍ୟାନ ଦିଆଯାଏ। ଦଳ ପରିଚାଳନା ଟିମ୍ ଭାବନ୍ତି ଯେ ସେ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ହେଲେ ଶେଷରେ କୋଚ୍ ଏବଂ ଅଧିନାୟକ ଯାହା ଭାବନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଏହା ସ୍ପଷ୍ଟ ଯେ ରାହୁଲଙ୍କ ପରି ଜଣେ ଦକ୍ଷ ଖେଳାଳିଙ୍କଠାରୁ ଲୋକମାନେ ଅଧିକ ଆଶା କରନ୍ତି। ସେ 9 ବର୍ଷରେ ମାତ୍ର 5ଟି ଟେଷ୍ଟ ଶତକ ହାସଲ କରିଛନ୍ତି। ସେ ଭଲ ପ୍ରଦର୍ଶନ କରିଛନ୍ତି ସତ, କିନ୍ତୁ ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀ ଭାରତ ପାଇଁ ଖେଳୁଥିବା ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କଠାରୁ ଅଧିକ ଆଶା କରୁଛନ୍ତି, କାରଣ ଅନ୍ୟମାନଙ୍କ ଦ୍ୱାରା ସ୍ଥିର କରାଯାଇଥିବା ମାନଦଣ୍ଡ ବହୁତ ଅଧିକ। ତେବେ ବର୍ତ୍ତମାନ ସମୟରେ କେଏଲ୍ ରାହୁଲଙ୍କ ଖରାପ ଫର୍ମକୁ ନେଇ ଚାରିଆଡ଼ୁ ନକାରାତ୍ମକ ପ୍ରତିକ୍ରିୟା ଆସୁଛି। ତେବେ ଏଭଳି ସମୟରେ ଆପଣଙ୍କର କ'ଣ ରହିବ ତାଙ୍କ ପ୍ରତି ମତାମତ, କମେଣ୍ଟ କରି ଜଣାନ୍ତୁ। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମର ଏଇ ନୂଆ ଚ୍ୟାନେଲଟିରେ ଆସିଥିଲେ ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।